ଚାଲନ୍ତୁ, ଆଜି ଆମ୍ବ କଟିଂ ମୋ ଝିଅ କରିବ, କେମିତି ଡିଜାଇନ ସେଥିରେ ଦେଖିବା। ସେ ଭଲ କରିପାରେ, ଡିଜାଇନ କରିପାରେ, ଆଉ ସେ କଟିଂ କରିକି ଦେଖେଇବ ଆଜି କେମିତି ଆମ୍ବରେ। ଆମ୍ବ ଏଇଖିଣା ଗରମ ସମୟରେ ପାଟିକି ଭାରି ଭଲ ଲାଗିବ। କଞ୍ଚା ଆମ୍ବ ଅଛି, ପାଚିଲା ଆମ୍ବ ବି ଅଛି, ଦୁଇ ପ୍ରକାର ଆମ୍ବ ଅଛି। ମ୍ୟାଙ୍ଗୋ କଟିଂ ଚାଲିବ। ସାଙ୍ଗ, ଷ୍ଟାର୍ଟ। ସାଙ୍ଗ, ମୁଁ କଞ୍ଚା ଆମ୍ବରେ କରିବି, ତୁ ପାଚିଲା ଆମ୍ବରେ କରିବୁ?
ନା, କଞ୍ଚା ମୁଁ କରିଦେବି, ଲୁଣ।
ଲୁଣ ଲଙ୍କା ମୁଁ ଆଣୁଛି, ମୁଁ ତତେ ହେଲ୍ପ କରିବି, ତୁ କଟିଂ କର। ତୁ ଏକା ପାରିବୁନି, ମୁଁ ତତେ ସାଇଜ୍ କରିକି ଦେବି, ହେଲ୍ପର ଆଜି ହେବି।
ହଁ।
ହୁଁ?
ହଁ।
ହଁ ତ କହିଲି, ଆଉ କ'ଣ? ଛୋଟବେଳେ ମୋତେ ଭାରି ଆମ୍ବ ପସନ୍ଦ। ପାଚିଲା ଆମ୍ବ ଖାଇଲେ କ'ଣ ହୁଏ ଜାଣିଛୁ? ତୋର ମାନେ ଡ୍ରେସ୍ ଗୁଡ଼ାକ ସବୁ ପୁରା ୟେଲୋ ୟେଲୋ କଲର୍ କରିଦେଇଥାଏ। ଖାଇଥିବ ଯେ ବୋଇ ଯାଇଥିବ, ବୋଇ ଯାଇଥିବ। ଯେତିକି ନୂଆ ନୂଆ ଡ୍ରେସ୍ ଏବେ ଆସିଥିବ ରଜ ସମୟ, ମାନେ ଏଇ ସମୟର ଯୋଉ ସାବିତ୍ରୀ ବ୍ରତ, ଏସବୁ ମାନେ ପର୍ବପର୍ବାଣୀର ସବୁ ଆମ୍ବ, ମାନେ ସେ ମାନେ ଦିନ ଭରେ ରାତି ଭରେ ସେ ଆମ୍ବ ଖାଏ। ତୋର ଆମ୍ବଟା ତୋର ହେଲା ଫେଭରାଇଟ୍।
ମୋ କଥା କହୁଥିଲା।
ମୋର ବି ଫେଭରାଇଟ୍। ମୁଁ ଖଟା ଆମ୍ବ ଖାଇବାକୁ ଭଲ ପାଏନି, କିନ୍ତୁ ମିଠା ଆମ୍ବ ଖାଏ। କିନ୍ତୁ ଇଏ ଯୋଉ ଆମ୍ବ ହଉ, ଖଟା କ'ଣ ମିଠା କ'ଣ, ଖାଲି ଚୁଚୁମିବ, ଖାଲି ଏଗୁଡ଼ା ସବୁ ବୋଇ ଯାଇକି ସାର୍ଟ ଫାଟ ସବୁ ଧଳା ସାର୍ଟ ଚିହ୍ନ ଛାଡ଼ିବନି। କିନ୍ତୁ ବହୁତ ଡ୍ରେସ୍ ସେ ନଷ୍ଟ କରିଛି। ଆଉ ଗୋଟିଏ ବୋଲି ମୋର ସେତେବେଳେ ଗେଲି ଝିଅ ଥିଲା, ଆଉ ସବୁ ବହୁତ ଡ୍ରେସ୍ ସେ ନଷ୍ଟ କରିଛି। ସେଥିପାଇଁ ଆମ୍ବଟା ସେ କଟିଂ କରୁଛି। ଆମ୍ବ ଆସିଗଲେ ସେ କେମିତି ଖାଇବ, ତା ମୁଣ୍ଡଟା ପାଗଳ ହେଇଯିବ। ମାଛର କଟିଂ ମୋ ଝିଅ କରିବ, ମାଛ ଆମ୍ବର କଟିଂ ମୋ ଝିଅ କରିବ। କ'ଣ କଟିଂ କରିବ ଆପଣ କୁହନ୍ତୁ।
ଦେଖିବା, ମୁଁ ଟ୍ରାଏ କରୁଛି ଗୋଟେ ମାଛ କରିବା।
ମାଛ କରିବା ପାଇଁ କରନ୍ତୁ, ଡିଜାଇନ କରନ୍ତୁ। ସେ ମାଛ କି ଆଜି ବାର ନାହିଁ, ମୁଁ ଖାଇପାରିବି ନା ତମେ?
ଗୁରୁବାରଟା ଭେଜ ମାଛ ବା।
ଭେଜ ମାଛ?
ହଁ।
ତତେ ଭେଜ ମାଛ ଆମର ଭାରି ପସନ୍ଦ ତାକୁ।
ଓହୋ।
ମତେ ବି ମିଠା ମାଛଟା ଭାରି ପସନ୍ଦ।
ଓହୋ।
ଖଟା ମାଛ ମତେ ପସନ୍ଦ ଜମା ନୁହେଁ। ହଁ। ମତେ ବି ଭାରି ମାନେ ଆମ୍ବଟା ପସନ୍ଦ, ତାର ବି ଆମ୍ବଟା ଭାରି ପସନ୍ଦ। ଆମ୍ବ ବୋଲି ପସନ୍ଦ ବୋଲି ତା ଡ୍ରେସରୁ ଜାଣିପାରିବ ତା ଆମ୍ବ ପସନ୍ଦ କି ନାହିଁ।
ଏ ଡ୍ରେସଟା ରହିବ ନା?
ଏ ଡ୍ରେସଟା ବୋଇ ସବୁ ଚିହ୍ନ ହେଇଯିବ ଆଉ ଖାଉଥିବ ତାକୁ ବାହାରିବ। ତାପରେ ଏଇଠି ଗୋଟେ ଆମେ କ'ଣ କଲୁ ଜାଣିଛୁ ନା? ଏଇଠି ଗୋଟେ ରୁମାଲଟା ବାନ୍ଧିଦେଲୁ। ରୁମାଲଟା ବାନ୍ଧିଦେଲୁ, ତାର ଖାଇବ ବୋଇ ବାଇକି ସବୁ ରସ ବୋଇକି ସେଇ ରୁମାଲଟା ଖରାପ ହୁଏ। କେତେ ଭଲ ଭଲ ଡ୍ରେସ୍, ନୂଆ ଡ୍ରେସ୍ ଗୁଡ଼ାକ ନଷ୍ଟ ହେଇଯିବ, ଭଲ ଲାଗିବନି ନା। ସେଥିପାଇଁ ଏମିତି କରାଯାଇଥିଲା। କେମିତି କେତେ ବାପା ଆମ୍ବ ଖାଇବୁ କି? ଆମ୍ବ ଖାଇବ? ନେ ନେ, ଖା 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 ଖା।
ନା, ଆଉ ଖାଇବି।
ମିଛରେ ମନା କରୁଛି, କିନ୍ତୁ ଭିତରେ ଡାଲି ଡାଲି। मछली जल की रानी है।
ତା ମୁହଁ ହବନି।
ହବ ହବ, ଚେଷ୍ଟା କର।
ହେଇଗଲା, ମଛଲି ଜଲ କି ରାନୀ।
ଆରେ ଓକେ, ମଛଲି ହେଇଛି।
ଏଇଟା କି ମଛଲି?
ଏଇଟା ମଛଲି ନା ଏମିତି ମଛଲି ମୁଁ ତ ଜାଣେନି।
ଏମିତି ଏଇ ମଛଲି ନା?
ମଛଲି ଜଲ କି ରାନୀ है, ଏମିତି ମଛଲିଟା ଏଇଟା ଫୁକ ତା ପାଟି ପାକୁ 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 କହୁଛି। ମାଛ ହେଇଛି?
ହେଇଛି।
ହେଇଛି।
ମୋ ପାଇଁ ହେଇଛି।
ପୋହଳା ମାଛଟା ବୋଧେ, ମାଛ ପୋହଳା ମାଛଟା ବୋଧେ।
ଟିକେ ଧର।
ହେଲା କଞ୍ଚା ଆମ୍ବ। ଏ କଞ୍ଚା ଆମ୍ବ ଆମର ପାଚିଗଲାଣି। ମାଛ ଆମ୍ବ ଖାଇବୁ?
ନା, ଖାଇବି।
ଆମ୍ବ ଖାଇବୁ? ଖାଇବୁ? ତୁ ଖାଇବୁନି? ମୁଁ ଖାଇଦଉଛି, ମୁଁ ଖାଇବି।
ମିଠା ହଉଛି।
କଞ୍ଚା ଆମ୍ବ କିସ ମିଠା। ଆମ୍ବ ଖାଇବୁ?
ପାଚିଲା ଆମ୍ବ।
କଞ୍ଚା ଆମ୍ବ ଖାଇବୁ? କା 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 ହସୁଛି। ଧରି କାହାରି ଫଟୋ ଉଠେଇବୁ କରୁନୁ?
ମୁଁ କାଟି ନାହିଁ, କାଟି ସାରିଛି।
ସବୁ ମୁଁ କାଟିଛି, ତୁ କିଛି କାଟିଛୁ ନା? ମୁଁ ସବୁ ସାହାଯ୍ୟ କରିଛି, ତୁ କିଛି କାଟିନୁ। ଖାଲି ହାତ ମାରିକି ଛୁରୀ ମାରିକି ଠିଆ ହେଇଛି, ମୁଁ ସବୁ କାଟିକି ସାଇଜି କରିଛି। କହୁନୁ ହଁ ବୋଲି। ମୋର ଟିକେ ବୋଲି ଗର୍ବ ଅଛି ନା କଣ? ଟିକେ ଯଦି ଗର୍ବ ଥାନ୍ତା ମୋର, ସବୁ ମୁଁ କରେ।
ସବୁ ମାମା କରୁଛି। କିଆଣି ଏଇଟା କୋଉ କଥା, ମୋ ମୁହଁଟା ପଳେଇ ଆସିଛି କ୍ୟାମେରାର। ମାମା କରୁଛି ନା ସବୁ କାଟିକି? ମାମା କରୁଛି ସବୁ କାଟିକି।
ସର୍ବଗୁଣ ସମ୍ପୂର୍ଣ୍ଣ ସବୁ ସତ।
ହଉ, ତମେ ଯଦି ସବୁ କରୁଛ, ଏଇଟା ଖାଲି ହାଫ୍ କାଟନ ଦେଖିବା।
ଏବେ କାଟି ସାରିଛି, ହାଫ୍ କଣ, ପୁରା ଫୁଲ କାଟି ସାରିଛି। ନା, କାଟିକି ଦେଖେଇବି କଣ? ଦେଖେଇ ସାରିଛି, ଦେଖିବୁ, ଦେଖିବୁ, ଭିଡିଓରେ ଦେଖିବୁ, ମୁଁ ସବୁ କରିଛି।
ମୋ ମୁହଁଟା ପଳେଇ ଆସିବା।
ତୋ ମୁହଁ କାହିଁକି ଆସିବ? ମୋ ମୁହଁ ଆସିଛି, ମୋ ମୁହଁ ଆସିଛି। ତୁ ଭିଡିଓରେ ଦେଖିବୁ, ମୋ ମୁହଁ ଆସିଛି।
ଲାଇନ୍ ଭାଗିସ୍।
ପଣସ ଖାଇଦେବ, ଏକଦମ ଡାଇରେକ୍ଟ ହେଇଯିବ। ପଣସ ଆଣିବି, ଭଲ ପଣସ। ଇଏ ବି ପଣସ, ଗୋଟା ଗୋଟା ପଣସ ଖାଇଦିଏ। ଗୋଟା ପଣସ ପୁରା ଫାଡ଼ିଦେବୁ, ଫାଡ଼ିକି ଟାକୁ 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 ଟାକୁ। ମୁଁ ଆମ୍ବ ଖାଇ, ସେ ପଣସ ଖାଇବି। ହେଲା ନା? ଆକ୍ଚୁଆଲି ଏଇଟା ସତ ଯେ ମୁଁ ପଣସ ଯୋଉ କାଉଁ କାଉଁଆ ପଣସ, ପୁରା ବଡ଼ ବଡ଼ ପଣସ।
ଖଜା ପଣସ କାଉଁ କାଉଁ।
ଭଲ, ତୁ ତ ଟିକେ ମୋ ଠାରୁ ଅଧିକା ଜ୍ଞାନ ତ, ସେଥିପାଇଁ ତୁ କହୁଛୁ। ଆଉ ଭଲ ଟିକେ ବୋଲି ଗର୍ବ ଅଛି ନା? କୋଉଠି ଗର୍ବ ନାହିଁ, କିନ୍ତୁ ମୋ ମନଟା ଭାରି ଦୁଃଖ ଯେ ଆଉ ମୋତେ ଜଣେ ଧୋକା ଦେଲା ନା, ମୋ ବିଶ୍ୱାସକୁ ଜଣେ ଧୋକା ଦେଇଛି, ବିଶ୍ୱାସକୁ ମୋର ଭାରି ଧୋକା ଦେଇଛି। ସେଥିପାଇଁ କଷ୍ଟ ପାଇକି ଟିକେ ଖୁସିର, ମୋ ବିଶ୍ୱାସ ଭରସାକୁ ଜଣେ ଧୋକା ଦେଇଛି ନା, ଭାଙ୍ଗି ଦେଇଛି, ଧୋକା ଦେଇଛି, ଜଣେ ଭାଙ୍ଗି ଦେଇଛି, ସେଥିପାଇଁ ଖୁସି ଟିକେ ହବା ଏମିତି। ଆଉ କିଏ ଦେଇଛି? ସତ କହିଲୁ, କିଏ ଦେଇଛି? ଝିଅ ମାକୁ ଦେଲା ଧୋକା, ଭରସା ଆଉ ଶତ୍ରୁ ତ ମୁଁ ଆଉ ନିଶ୍ଚୟ ମୁଁ ତ ଶତ୍ରୁ ଆଉ। ହୁଁ, ବଢିଆ ଖାଉଛି ଦେଖୁଛ, କରିକି ଖା, ଏବେ ଖା, କରିକି ଦେବି, ଖା, ଖାଉ। ସବୁଦିନ ମୁଁ କରିଦଉଛି, ଦିନ ଅଧେ କରିକି ଦେବ। ଆଉ ଆକ୍ଚୁଆଲି ଏଇଟା ତା ଟ୍ୟାଲେଣ୍ଟ, ମୁଁ ଖାଲି ଭାଉ ଖାଉଛି। ସେ କରୁଛି ବୋଲି ମୁଁ ଟିକେ ଭାଉ ଖାଉଛି। ଆକ୍ଚୁଆଲି ସିଏ ସବୁ ଏଇ ସବୁ ଫ୍ରୁଟ୍ସ କଟିଂ, ଅନେକ ଭିଡ଼ିଓ ଥିବ, ସେ ଫ୍ରୁଟ୍ସ କଟିଂର ସେ ଫ୍ରୁଟ୍ସ ଡିଜାଇନ୍। ଆଉ ମୁଁ ଟିକେ ଗର୍ବ କରିକି ମା ହିସାବରେ କହିଦେଉଛି। ଆଉ ଟିକେ ଖାଲି ପାଠ, ଆଉ ସବୁରି ମୂଳରେ ତ ପାଠ। ଆଉ ପାଠ ନା ତ ୟା ନା ଜାଣିଛ ନା କଣ? ପାଚି। ଆଉ ଆମ ତା ମାମୁଁ ଘର ସବୁ ଡାକନ୍ତି ତା ୟାରିକା ପାଚିଲା, ଏଭଳିଆ ପାଚିଲା ଲୋ ପାଚିଲା, ସତ ନା? ଏ?
ଆଉ ଗୋଟେ ମଉସା କଣ ଡାକନ୍ତି?
ପାଚିଲା, ପୁରା ପାଚିଲା। ଆଉ ଗୋଟେ ମଉସା କଣ ଡାକନ୍ତି? ପଚିଲା, ପଚିଲା, ପଚି। ଆମ୍ବଟା ପଚିଗଲେ ଯାହା ପଚି ପାଚିଲା। ସବୁବେଳେ ଆମ୍ବ ଖାଇବୁନି, ସେଥିପାଇଁ ପଚି ପଚିଲା।
ମୋ ନାଁଟା ପ୍ରାଚୀ।
ହଉ, ତମେ କାଟିଛ, ଆଜି ଖାଅ। ମୁଁ ମାନେ ଟିକେ ଖାଉ ପିଆ ହର ଖାଇ ଗାଉଁ ଗାଉଁ କରି କେତେବେଳେ ଖାଇଦେବି, କଣ କରିବି, ତମେ ଆଗରେ ଖାଇଦିଅ। ସେ ଫ୍ରୁଟ୍ସ ଆକ୍ଚୁଆଲି ସବୁ ଫ୍ରୁଟ୍ସ ସବୁ ସଜେଇକି ମୋତେ ଦେବ, ମାମା ଖାଅ, ମୁଁ ଗାଉଁ ଗାଉଁ କରି ସବୁ ଖାଇଦେବି, ତାକୁ ଦେବିନି। ଆଉ ସବୁ କ୍ଷେତ୍ରରେ ଦେବି, ମୁଁ କହିବି ସେ ଖାଇସାରିଛି, ମୋତେ କିଛି ରଖିଛି, ଖାଇସାରିଛି। ମୁଁ ସବୁ ଖାଇଦିଏ, ସତ କଥା ନା? ଆଜି କିନ୍ତୁ ତୁ ଖାଇବୁ, ଖାଇବୁ ନା? ଖାଇବୁ? ମତେ ଖଟା
ଖରାପ ଲାଗୁଛି।
ନା ମିଠା? ମିଠା।
ମୁହଁରେ ଜଣା ପଡୁଛି ମିଠା।
ଚଳିବ, ବହୁତ ମିଠା।
ମୁହଁଟାରେ ଜଣା ପଡୁଛି ମିଠା ବୋଲି।
ହଁ। ଏଇଟା କ'ଣ କି ଫ୍ରୁଟ୍ସ ମତେ କହିଲୁ ଦେଖିଆ? ନ୍ୟାସନାଲ ଫ୍ରୁଟ୍ସ କ'ଣ? ତାକୁ ଓଡ଼ିଆରେ କ'ଣ କହନ୍ତି? ଜାତୀୟ ଫଳ। ଆମର ଜାତୀୟ ଫଳ କ'ଣ ଜାଣିଛୁ ନା? ଜାତୀୟ ଫଳ ଆମ୍ବ, ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ଆମ୍ବ।
ସେଦିନ କ'ଣ ଦେଖନ୍ତୁ, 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 କେତେ ସୁନ୍ଦର ମୋ ଝିଅ କାଟିଛି, ଆମ୍ବ ଡିଜାଇନ କରିଛି। ବର୍ତ୍ତମାନ ମୁଁ ଖାଇବା ପାଳି ମୋର ସବୁବେଳେ ପାଇଁ ସେ ଡିଜାଇନ କରି ମୋର ଖାଇବା ପାଳି ନା। ତୁ ଖା, ସବୁବେଳେ ନିଶ୍ୱାସଟା ମୋର ପକେଇ ଦଉଛି, ତୁ ଖା।
ଆମ୍ବ ଖାଇବୁ କି?
କା ନେ ନେ, କା କା।
ଖାଇବୁ?
ନା, ମୁଁ ଆଜି ଖାଇବିନି। ମୁଁ ଲୋଭର ଖାଇଦେଇ ଛାଡ଼ିଲି, ମୋ ତଣ୍ଟି ଖାଲି ଖର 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 ଖର, ତା ମୁଣ୍ଡି ସହିତ ଖାଇଦେବି। ମୁଁ ଲୋଭି।
ମିଠା ଲାଗୁଛି।
ମିଛର ଦେବି ନା କଣ ମିଠା? ସତ, ଆମ୍ବଟା ସବୁବେଳେ ମିଠା। ବାଲୁଲି ଖାଇଦଉନୁ, ବାଲୁଲି ଖା, ଯେମିତି ଖାଉଛୁ ଛୁଆ ଦିନେ, ବାଲୁଲି ବାଲୁଲି ଖାଇଦେଇ ଖାଇଦବୁ। ଖାଇବୁନି, ନ ଖା।
ଭିଡ଼ିଓ ପଜ କରିବି। ପଜ।
ଶେଷ। ତୁ ନ ଖା, କର ନାଚ ମାଟିବ ନା କଣ? ଖାଇଦବୁ। ଖାଇବାର କେବେ ଲାଜ କରିବନି, ଖାଇଦବୁ। ଯିଏ ଅନଉଛି ଆପଣଙ୍କୁ ଦେଖ।
ଲେଖା।
ଲୋ ଖୁସି ଡାର୍ଲିଂ, ଲୋ ଖୁସି ଡାର୍ଲିଂ, ଖାଅ, ଆମ୍ବ ଖାଅ। ଖୁସି ଡାର୍ଲିଂ, ଡାର୍ଲିଂ ଖା, ଡାର୍ଲିଂ ତମେ ଖା, ଡାର୍ଲିଂ। ସବୁ ଖାଇଦେନି ବୋଲି ଭାବୁଛୁ ନାଇଁ? ଖା, ଖା। ସେ ଖାଇବନି, ସେ ଖାଇବନି, ଛୋଟ ପିଲାଟା ନା, ଖାଇପାରୁନି, ସେ ଜାଣିନି କଣ ଆମର କଣ। ମାଛ, ମାଛ ଆଜ୍ଞା, ଆପଣ ଗୋଟେ ଚୋପାଟା ଖାଇବେ ନା?
ହଁ, ମୁଁ ଖାଇନି।
ମାଛ ଖା, ତତେ ମାଛ ବି ପସନ୍ଦ। ସତ କହିନି ଗୋଟେ କଥା, ସତ କହିନି, ମୁଁ ଭିଡ଼ିଓ କରୁଛି ବୋଲି କି ଖଟା ବି ଲାଗୁଛି। ମାଆଙ୍କୁ ଆମ୍ବଟା ସବୁ ଗାଉ ଗାଉ ଖାଇଗଲି। ସିଏ ଜାଣିକି ଖାଇବା ଲୋକ ଖାଇବନି, ଖଟା ଆମ୍ବ ବି ଖାଇବନି।
ନା, ସାଇଡ।
କିନ୍ତୁ ଚଳିବ, ବେଶୀ ଖଟା ନୁହେଁ।
ନା,
ପାଚିଲା ଆମ୍ବ ଖାଇଲେ ଭଲ ଲାଗେନି। ଏଇଟା ଟିକେ କଣ ପାଚି ନାହିଁ, ଏଇ ପାଖଟା ମିଠା, ଏଇ ପାଖଟା ଖଟା।
ଚୁପାରେ ମାଗି ଚୁପାରେ ମାଗି ହେଇଯିବ। ତୁ କେତେ ଟଙ୍କା ଦେଇକି ଆଣିଛୁ ବା? ଆଉ ଖାଇବୁ?
80 ଟଙ୍କା।
80 ଟଙ୍କା ଚୋବେଇ ଖାଇଦେବୁ।
ଆରଥର ଥିଲା 80 ଫାଷ୍ଟ ଫାଷ୍ଟ।
ଚୁପା ଖାଇଲେ ଝାଡ଼ା ହବ। ଆଜ୍ଞା, ଆପଣ ମାଛ
ଏଇଟା ବି ଗୋଟେ।
ଏବେ ଖାଇବୁନି? ମାଛ ଖାଇବୁନି? ଖାଇବୁନି, ମୁଁ ଖାଇବି।
ମୁଣ୍ଡ ଖାଏ।
ମାଛର ନାଞ୍ଜ ପାଖଟା ଖାଇବ, ଭାରି ଟେଷ୍ଟ, କିନ୍ତୁ ତା ନାଞ୍ଜଟା ଖାଇବ।
ଭଲ ଲାଗୁଛି।
ମୁଣ୍ଡ ସେ ସେଇଥିପାଇଁ ମୋ ମୁଣ୍ଡଟା ଖାଇଯାଉଛି ସବୁବେଳେ। ସେ ମୁଣ୍ଡ ଖାଉଛି ବୋଲି ମାଛର ମୋ ମୁଣ୍ଡଟା ଖାଇଯାଉଛି। ମୁଁ ଶଳା ନାଞ୍ଜ ପଛକୁ ରହିଯାଉଛି ମାଛ। ନାଞ୍ଜଟା ଭାରି ଟେଷ୍ଟ।
ଖଟା ଲାଗିଲା।
ନାଞ୍ଜଟା ଭାରି ଟେଷ୍ଟ। ଓକେ।
ଆପଣଙ୍କୁ ଯଦି ଆମ ଚ୍ୟାନେଲଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।
ସରିଗଲା ଆମ୍ବ ଖିଆ, କଟିଂ ଫିଟିଂ ସବୁ, ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ରହୁଛୁ।